ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଆଜି ଫେବୃଆରୀ 26 ତାରିଖ ସୋମବାରର 10ଟି ବଡ଼ ମୁଖ୍ୟ ଖବର ଦେଶ ବିଦେଶର। ସେଥିପାଇଁ ମୋର ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଭଲ ଭଲ ଖବର ଆପଣଙ୍କ ପାଇଁ ବଛା ବଛା ଦେଶ ବିଦେଶର ଖବର ନେଇକି ଆସିଛି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଗୋଟେ ଗୋଟେ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଆପଣଙ୍କ ସାଙ୍ଗସାଥିଙ୍କ ପାଖରେ ଏହି ଭିଡ଼ିଓକୁ ସେୟାର ବି କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିନେବା ଆଜି ଦେଶ ବିଦେଶର ବଡ଼ ମୁଖ୍ୟ ଖବର 10ଟି। ସମୁଦ୍ର ଭିତରେ ଶ୍ରୀକୃଷ୍ଣଙ୍କୁ ପୂଜା କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ଗସ୍ତରେ ଅଛନ୍ତି। ସେଠାରେ ସେ ସମୁଦ୍ର ପକାଇଛନ୍ତି। ସମୁଦ୍ର ଭିତରେ ବୁଡ଼ି ରହିଥିବା ଦ୍ୱାରକା ନଗରୀ ପାଖକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଏଠାରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ବୁଡ଼ ପକାଇବା ପୂର୍ବରୁ ମୋଦିଙ୍କ ଆଣ୍ଠା ମଧ୍ୟରେ ବନ୍ଧା ହୋଇଥିବା ଏହି ଅବସରରେ ସେ କହିଛନ୍ତି ଯେ ଏହି ଅଭିଜ୍ଞତା ମୋତେ ଭାରତର ଆଧ୍ୟାତ୍ମିକ ଏବଂ ଐତିହାସିକ ମୂଳଦୁଆ ସହିତ ଏକ ବିରଳ ଏବଂ ଗଭୀର ସଂଯୋଗ ପ୍ରଦାନ କରିଛନ୍ତି। ଏହି ଅନୁଭୂତି ବଖାଣିବାକୁ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ଲେଖିଛନ୍ତି, ବୁଡ଼ି ଯାଇଥିବା ଦ୍ୱାରକା ସହରରେ ପ୍ରାର୍ଥନା କରି ଅତ୍ୟନ୍ତ ଈଶ୍ୱରିକ ଅନୁଭୂତି ଥିଲା। ମୁଁ ଆଧ୍ୟାତ୍ମିକ ଗୌରବ ଏବଂ ଅନନ୍ତ ଭକ୍ତିର ଏକ ପ୍ରାଚୀନ ଯୁଗ ସହିତ ସଂଯୁକ୍ତ ବୋଲି ଅନୁଭୂତ କଲି। ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଆଜି ସକାଳ ଦ୍ୱାରକା ସ୍ଥିତ ମନ୍ଦିରକୁ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କରି ପରେ ସେ ଓଖାକୁ ବେଟ୍ ଦ୍ୱାରକା ସଙ୍ଗର ସଂଯୋଗ କରୁଥିବା 2.32 କିଲୋମିଟର ଲମ୍ବ ସୁଦର୍ଶନ ସେତୁର ଉଦ୍ଘାଟନ କରିଥିଲେ। ଏହା ଦେଶରେ ସବୁଠାରୁ ଲମ୍ବା କେବୁଲ ବ୍ରିଜ, ଯାହାକୁ 900 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚରେ ପ୍ରସ୍ତୁତ କରାଯାଇଛି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନବୀନଙ୍କ ବଡ଼ ଘୋଷଣା, ପୁଣି ବଢ଼ିଲା ଆଉ ଏକ ଏନ୍ଏସି। ସୁବର୍ଣ୍ଣପୁରର ବୀରମହାରାଜପୁର ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁରରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଗତକାଲି 30ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ବିଷୟରେ ଘୋଷଣା କରିଥିଲେ। ବୀରମହାରାଜପୁର ଏଥିରେ ସାମିଲ ହେବା ଦ୍ୱାରା ନୂଆ ବିଜ୍ଞାପିତ ପରିଷଦ ସଂଖ୍ୟା 35ରେ ପହଞ୍ଚିଲା। ବୀରମହାରାଜପୁର ସମ୍ପୂର୍ଣ୍ଣ ଜିଲ୍ଲାର ସବ୍ ଡିଭିଜନ ମୁଖ୍ୟାଳୟ ଅଟେ। ଶନିବାର ଦିନ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ମୋଟ 20ଟି ଜିଲ୍ଲାରେ 34ଟି ନୂଆ ଏନ୍ଏସି, ନୂଆ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଥିଲେ। ଏହା ସହିତ ଚାରିଟି ଜିଲ୍ଲାରେ ପାଞ୍ଚଟି ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନତି କରାଯିବ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାଜ୍ୟର କେତେକ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିସହ ଉତ୍ତର ଓଡ଼ିଶା ସୁବର୍ଣ୍ଣପୁର, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ, ନୟାଗଡ଼, ପୁରୀର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲାର ରଣପୁରରେ 11 ସେଣ୍ଟିମିଟର, ଗଞ୍ଜାମ ଜିଲ୍ଲାରେ 10 ସେଣ୍ଟିମିଟର, ଚିଲିକାରେ 5 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଯଶସ୍ୱୀ ଜୟସ୍ୱାଲ ଗୁପଚୁପ ବିକୁଥିଲେ, ତମ୍ବୁ ତଳେ କଟୁଥିଲା ଜୀବନ, ଏବେ ରହିବେ ମୁମ୍ବାଇର 5 କୋଟି ଟଙ୍କା ଘରେ। ଇଂଲଣ୍ଡ ବିପକ୍ଷ ଚାଲିଥିବା ସିରିଜରେ ଭାରତ ଯୁବ ସେନ୍ସେସନ ତଥା ଓପନିଂ ବ୍ୟାଟ୍ସମ୍ୟାନ ଯଶସ୍ୱୀ ଜୟସ୍ୱାଲଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା। ସେ ଦୁଇଟି ଶତକ ହାସଲ କରି ସାରିଛନ୍ତି। ବର୍ତ୍ତମାନ ସମୟରେ କ୍ରୀଡ଼ା ସହ ସେ ନିଜ ବ୍ୟକ୍ତିଗତ ଜୀବନରେ ମଧ୍ୟ ସଫଳତା ହାସଲ କରିଛନ୍ତି। ସେ ମୁମ୍ବାଇ ଓ ବାନ୍ଦ୍ରା ଇଷ୍ଟରେ ପ୍ରାୟ 5 କୋଟି 38 ଲକ୍ଷ ଟଙ୍କାର ମୂଲ୍ୟର ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ କିଣିଛନ୍ତି। ଇଷ୍ଟେଟ୍ ଡେଭଲପର୍ସ ଫାର୍ମ ଜାପାନୀ ରିପୋର୍ଟ ଅନୁଯାୟୀ, ଭାରତୀୟ କ୍ରିକେଟର ଯଶସ୍ୱୀ ଜୟସ୍ୱାଲ 1100 ବର୍ଗଫୁଟର ଏକ ଫ୍ଲାଟ କିଣିଛନ୍ତି। ଜାନୁଆରୀ 7ରେ ପଞ୍ଜୀକୃତ ହୋଇଛି। ଯଶସ୍ୱୀ ଜୟସ୍ୱାଲ ଫ୍ଲାଟ ପ୍ରତି ବର୍ଗଫୁଟର ମୂଲ୍ୟ 48,000 499 ଟଙ୍କା। ଏହି ଘର ମୂଲ୍ୟ ପ୍ରାୟ 5 କୋଟି 38 ଲକ୍ଷ ଟଙ୍କା ବୋଲି କୁହାଯାଇଛି। 5 କୋଟି ଘର କିଣିଲେ ଯଶସ୍ୱୀ ଜୟସ୍ୱାଲ। ରିପୋର୍ଟ ଅନୁଯାୟୀ, ଆପାର୍ଟମେଣ୍ଟର ଆକାର ପ୍ରାୟ 410 ବର୍ଗଫୁଟ। ବର୍ତ୍ତମାନ ଏହାର କାର୍ଯ୍ୟ ଜାରି ରହିଛି। ରିପୋର୍ଟ ଅନୁଯାୟୀ, ଏହି ଫ୍ଲାଟ ପାଇଁ ଡିଲ୍ ଜାନୁଆରୀ 7, 2024ରେ ପଞ୍ଜୀକୃତ ହୋଇସାରିଥିଲା। ଆଉ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲୋକସଭା ଇଲେକ୍ସନ 2024, ଏହି ତାରିଖରେ ହେବ ନିର୍ବାଚନ। ସୋସିଆଲ ମିଡିଆରେ ଖବରକୁ ନେଇ ସ୍ପଷ୍ଟ କଲା ଇସିଆଇ। ଆଉ କିଛି ଦିନ ପରେ ଲୋକସଭା ନିର୍ବାଚନ। ଏହାକୁ ନେଇ ସାରା ଦେଶରେ ଲାଗି ରହିଛି ନିର୍ବାଚନୀ ମାହୋଲ। ତେବେ କେଉଁ ତାରିଖରେ ନିର୍ବାଚନ ହେବ, ଭୋଟ ଗଣତି କେବେ ହେବ, ସେ ନେଇ ସମସ୍ତଙ୍କ ମନରେ ରହିଛି ଅନେକ ପ୍ରଶ୍ନ। ଦେଶରେ ଲୋକସଭା ନିର୍ବାଚନ ଓ କେତେକ ରାଜ୍ୟରେ ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ଦଳମାନେ ପ୍ରସ୍ତୁତ ହେଉଥିବା ବେଳେ ନିର୍ବାଚନ ତାରିଖକୁ ନେଇ ରହିଛି ସସ୍ପେନ୍ସ। ନିର୍ବାଚନ ତାରିଖ ନେଇ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। କିନ୍ତୁ ସୋସିଆଲ ମିଡିଆରେ ନିର୍ବାଚନ ତାରିଖକୁ ନେଇ ଏହି ବିଜ୍ଞପ୍ତି ଘୁରି ବୁଲିଛି। ଏହି ବିଜ୍ଞପ୍ତି ଅନୁଯାୟୀ, 12 ମାର୍ଚ୍ଚରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ପ୍ରାର୍ଥୀପତ୍ର ଦାଖଲ ତାରିଖ 18 ମାର୍ଚ୍ଚ ରହିଛି। ସେହିପରି ଭୋଟଦାନ ତାରିଖ 19 ଏପ୍ରିଲ ରହିଥିବା ବେଳେ ଭୋଟ ଗଣତି 22 ମେ ରହିଛି। ଏଥିରେ ଭାରତ ନିର୍ବାଚନ କମିଶନର ଲୋଗୋ ସହିତ ଏହି ତାଲିକା ପ୍ରକାଶ ପାଇଛି, ଯାହାକୁ ନେଇ ଭାରତୀୟ ନିର୍ବାଚନ କମିଶନର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଏହି ବିଜ୍ଞପ୍ତିଟି ସମ୍ପୂର୍ଣ୍ଣ ଫେକ୍ ବୋଲି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ନିର୍ବାଚନ କମିଶନର। ଏହିପରି ଫେକ୍ ବିଜ୍ଞପ୍ତି ଦୂରେଇ ରହିବାକୁ ଇସିଆଇ ପକ୍ଷରୁ କୁହାଯାଇଛି। ତେବେ ଏହିପରି ବିଭ୍ରାନ୍ତ ଖବର କିଏ ପୋଷ୍ଟିଂ କଲା, ତାହା ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 2024 ଆରମ୍ଭ ହେବା ପୂର୍ବରୁ ସିଏସ୍କେକୁ ଲାଗିଲା ଝଟକା। ଲାଇଭ୍ ମ୍ୟାଚରୁ ଡାକ୍ତରଖାନା ଗଲେ ଏହି ଖେଳାଳି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟି-20 ମ୍ୟାଚରେ ନ୍ୟୁଜିଲାଣ୍ଡ 72 ରନରେ ପରାଜୟ ସମ୍ମୁଖୀନ ହୋଇଛି। ଅଷ୍ଟ୍ରେଲିଆର ସିରିଜ ଉଭୟ ପ୍ରାରମ୍ଭିକ ମ୍ୟାଚ୍ ଜିତିଲା। ଏଥି ସହିତ ନ୍ୟୁଜିଲାଣ୍ଡ ଦଳ ଏପର୍ଯ୍ୟନ୍ତ ଏହି ସିରିଜରେ ଗୋଟିଏ ମ୍ୟାଚ୍ ଜିତିନାହିଁ। ଏପଟେ ଆଇପିଏଲ୍ 2024 ଆରମ୍ଭ ହେବାକୁ ଯାଉଛି। ଚେନ୍ନାଇ ସୁପର କିଙ୍ଗସ୍ ଦଳର ଅଧିନାୟକ 2024 ଆଇପିଏଲରେ ପୁଣି ଚେନ୍ନାଇ ଜିତିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଧୋନି ଆଇପିଏଲ୍ 2024 ପାଇଁ ନେଟ୍ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦେଇଛନ୍ତି। ଧୋନିଙ୍କ ଅନେକ ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗୁଛି। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ସିଏସ୍କେକୁ ଝଟକା ଲାଗିଛି। ବାସ୍ତବରେ ଚେନ୍ନାଇ ପାଇଁ ଖେଳୁଥିବା ନ୍ୟୁଜିଲାଣ୍ଡ ଓପନର କନୱେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ମ୍ୟାଚ୍ ସମୟରେ ଆହତ ହୋଇଥିଲେ ଏବଂ ପରେ ତାଙ୍କୁ ମ୍ୟାଚ୍ ଅଧାରେ ଛାଡ଼ିବା ପାଇଁ ପଡ଼ିଥିଲା। ଏହି ମ୍ୟାଚରେ ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବୋଲିଂ କରିଥିଲା। ଡେଭନ କନୱେ ଆଉଟ୍ ଫିଲ୍ଡିଂ ଠିଆ ହୋଇ ଫିଲ୍ଡିଂ କରୁଥିଲେ। ଫିଲ୍ଡିଂ କରୁଥିବା ବେଳେ ଡେଭନ କନୱେ ତାଙ୍କ ବାମ ଆଙ୍ଗୁଠି ଆଘାତ ଲାଗିଛି। ଏହି କାରଣରୁ ତାଙ୍କୁ ଆଇପିଏଲ୍ 2024ରେ କ'ଣ ଖେଳିବେ ନା ନାହିଁ। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଇଂଲଣ୍ଡ ବିଜୟ ପାଇଁ ଭାରତ ଆଗରେ 192 ରନ୍ ଟାର୍ଗେଟ ରଖିଲା ଇଂଲଣ୍ଡ। ଇଂଲଣ୍ଡ ତୃତୀୟ ଇନିଂସର ତୃତୀୟ ଦିନରେ 145 ସ୍କୋରରେ ଅଲ୍ ଆଉଟ୍ ହୋଇଛି। ପ୍ରଥମ ଇନିଂସରେ ଇଂଲଣ୍ଡ 353 ରନ୍ ସଂଗ୍ରହ କରିଥିଲା। ଏଥିସହ ଭାରତର ପ୍ରଥମ ଇନିଂସ ଆଜି 307 ରନରେ ଶେଷ ହୋଇଥିଲା। ପ୍ରଥମ ଇନିଂସ ଆଧାରରେ ଇଂରାଜୀ ଦଳ 46 ରନ୍ର ଅଗ୍ରଣୀ ହାସଲ କରିଥିଲା। ଏଭଳି ପରିସ୍ଥିତିରେ ଇଂରାଜୀ ଦଳରେ ମୋଟ ଅଗ୍ରଣୀ 191 ରନ୍ ଥିଲା ଏବଂ ଭାରତ ପାଇଁ 192 ରନ୍ ବିଜୟ ଲକ୍ଷ୍ୟ ରହିଛି। ଯଦି ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିବାରେ ସଫଳ ହୁଏ, ତେବେ ସିରିଜରେ 3-1 ଅଗ୍ରଣୀ ହାସଲ କରିବ। ଯଶସ୍ୱୀ ଜୟସ୍ୱାଲ 16 ରନରେ ଅପରାଜିତ ଅଛନ୍ତି। ଜିତିବା ପାଇଁ ଟିମ୍ ଇଣ୍ଡିଆକୁ 152 ରନ୍ ଆବଶ୍ୟକ ଅଛି। ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପିଏମ୍ କିଷାନ, ଆସିଲା ଏକ ଖୁସି ଖବର। ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ଆସିବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀ ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବାକୁ ଯାଉଛି ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କ ଆକାଉଣ୍ଟକୁ ଯିବ ସହାୟତା ରାଶି। ଚାଷୀଙ୍କ ଆକାଉଣ୍ଟକୁ ପୂର୍ବରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ଟି କିସ୍ତି ଟଙ୍କା ଆସି ସାରିଛି। ତେବେ 16ତମ କିସ୍ତିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, 16ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ସରକାର ଏଥିପାଇଁ ତାରିଖ ଘୋଷଣା କରିଛନ୍ତି। ପ୍ରତ୍ୟେକ ଥର ପରି ଏଥର କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେବ। ଆସନ୍ତା ଫେବୃଆରୀ 28ରେ ପିଏମ୍ କିଷାନର 16ତମ କିସ୍ତି ଦିଆଯିବ। ଦେଶରେ 8 କୋଟି ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯିବ।
ସିଧାସଳଖ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହେବ। ଆଉ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଆପଣଙ୍କ ଭଲ ପାଇବା ଏଇ ଭିଡ଼ିଓରେ ଦିଅନ୍ତୁ। ଆପଣଙ୍କୁ ଯଦି ଏଇ 10ଟି ଖବର ଦେଶ ବିଦେଶର ଭଲ ଲାଗିଥିଲେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିକି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବୁବେଳେ ଏମିତି ଓଡ଼ିଶା ଖବର ଦେଖିପାରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ବପ୍ରଥମେ। ଧନ୍ୟବାଦ ଦର୍ଶକ ବନ୍ଧୁମାନେ, ଜୟ ଜଗନ୍ନାଥ। Thanks for watching.